ଚତୁର୍ଥ ଆସନ ଚକ୍ରବ୍ୟୁହରେ ରାଜନୀତିର ଗଣିତ। ଚତୁର୍ଥ ଆସନ ପାଇଁ ବିଜେଡିର ସଂଖ୍ୟା ନାହିଁ, କିନ୍ତୁ ଏଥିରେ ନିର୍ଣ୍ଣାୟକ ଭୂମିକାରେ ଦଳ। ଏଭଳି ସ୍ଥିତିରେ ଚତୁର୍ଥ ଆସନ ପାଇଁ ନବୀନଙ୍କ ପାଖରେ କ'ଣ ରହିଛି ବିକଳ୍ପ? ବିଧାନସଭାରେ ଯେଉଁଭଳି ଭାବରେ ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି ଏବଂ ବିଜେଡି ଗୋଟିଏ ଆସନ ହାତେଇବା ସୁନିଶ୍ଚିତ, କିନ୍ତୁ ବାକି ଚତୁର୍ଥ ଆସନକୁ ନେଇ ଅଙ୍କ କଷା ଚାଲିଛି। ଆଉ ଏଭଳି ସ୍ଥିତିରେ ନବୀନଙ୍କ ପାଖରେ କ'ଣ ରହିଛି ବିକଳ୍ପ? ତେବେ ବିକଳ୍ପ ନମ୍ବର 1, ବିଜେଡି ସଭାପତି ନବୀନ ପଟ୍ଟନାୟକ ଏକ ନିର୍ବିବାଦୀୟ ନିର୍ଦ୍ଦଳୀୟ ପ୍ରାର୍ଥୀ ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ଦେବେ। ଓଡ଼ିଆ ଅସ୍ମିତା ସହିତ ସବୁ ଦଳଙ୍କୁ ଗ୍ରହଣ ହେଲା ଭଳି ପ୍ରାର୍ଥୀ ଦେବେ। ଏହାପରେ ବିଜେପି ଓ କଂଗ୍ରେସକୁ ସମର୍ଥନ ପାଇଁ ଅନୁରୋଧ କରିବେ। ପଦ୍ମ ପୁରସ୍କାର ପ୍ରାପ୍ତ ସାହିତ୍ୟିକ, ସଂସ୍କୃତି ବିଶାରଦ କିମ୍ବା ଜନଜାତି ସମ୍ପ୍ରଦାୟର ଜଣାଶୁଣା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିପାରନ୍ତି ନବୀନ। ନବୀନଙ୍କ ବିକଳ୍ପ 2, ପିସିସି ସଭାପତି ଭକ୍ତଚରଣ ଦାସ ନବୀନଙ୍କୁ ଭେଟିବାକୁ ସମୟ ମାଗିଛନ୍ତି। ଫେବୃଆରୀ ପ୍ରଥମ ସପ୍ତାହରେ ସେ ଭେଟିବା ପାଇଁ ସମୟ ମାଗିଛନ୍ତି। ନବୀନ ତାଙ୍କୁ ଭେଟିବା ପାଇଁ ସମୟ ଦେବେ କି? ଭେଟଘାଟ ବେଳେ ଯଦି ଭକ୍ତ ଦାସ କୌଣସି ନିର୍ଦ୍ଦଳୀୟ ପ୍ରାର୍ଥୀ ଦିଅନ୍ତି, ତେବେ ନବୀନ କରିବେ କ'ଣ? କଂଗ୍ରେସର ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରିବେ କି ନବୀନ? କଂଗ୍ରେସ ଯଦି ଦଳୀୟ ପ୍ରାର୍ଥୀ ଦିଏ, ତେବେ ସମର୍ଥନ ସମ୍ଭାବନା କମ୍, କାରଣ ଅଣ କଂଗ୍ରେସ ଦଳ ଭାବରେ ବିଜେଡି ପ୍ରତିଷ୍ଠା ଲାଭ କରିଛି। ରାଜ୍ୟରେ କଂଗ୍ରେସକୁ ହରାଇ ଶାସନକୁ ଆସିଥିଲା ବିଜେଡି। ବିକଳ୍ପ ନମ୍ବର 3, ରାଜ୍ୟସଭା ଚତୁର୍ଥ ଆସନରେ ବିଜେପି ପ୍ରାର୍ଥୀ ଦେଲେ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ? ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବାର ପୂର୍ବରୁ ନଜିର ମଧ୍ୟ ରହିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପ୍ରାର୍ଥୀ ହୋଇଥିବା ବେଳେ ସମର୍ଥନ ଦେଇଥିଲା ବିଜେଡି। ସେତେବେଳେ ଚର୍ଚ୍ଚା ହୋଇଥିଲା କି ଏଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅଶ୍ୱିନୀଙ୍କୁ ସମର୍ଥନ ପାଇଁ ନବୀନଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଏବେ ରାଜନୈତିକ ସ୍ଥିତି ଭିନ୍ନ ରହିଛି। ଏବେ ବିରୋଧୀ ଦଳରେ ବିଜେଡି ଅଛି। ବର୍ତ୍ତମାନ ସ୍ଥିତିରେ ବିଜେପିକୁ ସମର୍ଥନ ଦେଲେ ରାଜନୈତିକ ପ୍ରତିକ୍ରିୟା ଦେଖିବାକୁ ମିଳିପାରେ। ବିଶେଷ କରି କଂଗ୍ରେସକୁ ମୌକା ମିଳିବ ବିଜେଡିକୁ ଘେରିବା ପାଇଁ। ବିଜେଡି ବିଜେପି ଅଘୋଷିତ ମେଣ୍ଟ ଥିବା କଥା କହିବ କଂଗ୍ରେସ। ମୁଖ୍ୟ ବିରୋଧୀ ଦଳ ଭାବରେ ନିଜକୁ ଉପସ୍ଥାପିତ କରିବ କଂଗ୍ରେସ। ବିକଳ୍ପ ନମ୍ବର 4, ସଂଖ୍ୟା ଦୃଷ୍ଟିରୁ ବିଜେଡି ଗୋଟିଏ ଆସନ ଜିତିବା ନିଶ୍ଚିତ। ଏହି ଆସନରେ ପ୍ରାର୍ଥୀ ଦେଇ ଚତୁର୍ଥ ଆସନ ପାଇଁ ଚୁପ୍ ରହିବ ବିଜେଡି। ଚତୁର୍ଥ ଆସନ ପ୍ରସଙ୍ଗରେ ନିଜକୁ ଦୂରେଇ ରଖିବ ବିଜେଡି।